ମୋଦିଙ୍କ ମାଙ୍କୁ କଂଗ୍ରେସର ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ କଂଗ୍ରେସକୁ କଡ଼ା ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାଳି ରାଜନୀତିକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋ ମାଙ୍କୁ ବିରୋଧୀ ଗାଳି ଦେଲେ, ତାଙ୍କର କଣ ଭୁଲ ଥିଲା ବୋଲି ମୋଦି ପ୍ରଶ୍ନ କରିଛନ୍ତି। ମୋ ମୃତ ମାଙ୍କୁ ବି ରାଜନୀତିକୁ ଟାଣିଲେ, ରାଜନୀତିରେ କିଛି ସମ୍ପର୍କ ନଥାଇ ବି ମାଙ୍କୁ ଟାଣିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସ୍ୱର୍ଗୀୟ ମାଙ୍କୁ ବି ରାଜନୀତିକୁ ଟାଣିଲେ, ପଦାରେ ପଡ଼ିଲା ବିରୋଧୀଙ୍କ ମହିଳା ବିରୋଧୀ ଆଭିମୁଖ୍ୟ ବୋଲି ସିଧା ସିଧା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ମୋ ମାଙ୍କୁ ନୁହେଁ, ଦେଶର ମା ଭଉଣୀଙ୍କ ପ୍ରତି ଅପମାନ କରିଛନ୍ତି ବିରୋଧୀ। କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛି, ମୋ ମାଙ୍କୁ ବିରୋଧୀ ଗାଳି ଦେଲେ, ତାଙ୍କର କଣ ଭୁଲ ଥିଲା ବୋଲି ବାରମ୍ବାର ଏ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ରାଜନୀତିରେ ବିରୋଧୀ ଏବଂ ସରକାରଙ୍କ ମଧ୍ୟରେ ଛକା ପଞ୍ଝା ଲାଗିବା ଏକ ସାଧାରଣ କଥା, ଗାଳି ଦବା, ପରସ୍ପରର ଗୋଡ଼ ଟାଣିବା ଇଏ ସାଧାରଣ କଥା, କିନ୍ତୁ ତାର ଉର୍ଦ୍ଧ୍ୱକୁ ବି ଯାଇ ରାଜନୀତିରେ ଯେଉଁମାନଙ୍କର ସମ୍ପର୍କ ନାହିଁ, ଅର୍ଥାତ୍ ମା ଏବଂ ଭଉଣୀଙ୍କ ନାଁ ନେଇ ଗାଳି ଦବା ଇଏ କେତେ ଦୂର ଯଥାର୍ଥ? ଏଭଳିଆ ମାନସିକତାକୁ ଆପଣ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଗୋଟେ ସଭ୍ୟ ସମାଜରେ କୌଣସି ବ୍ୟକ୍ତି, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, କୌଣସି ବ୍ୟକ୍ତି ଜଣେ ମହିଳାଙ୍କ ପ୍ରତି ଗୋଟେ ଅଶାଳୀନ ମନ୍ତବ୍ୟ ବା ତାଙ୍କର ଛବିକୁ ଗୋଟେ ଯୋଉଟା କହିବା ମଳିନ କରିବା ପାଇଁ ଯୋଉ ଅପପ୍ରୟାସକୁ କେହି ପସନ୍ଦ କରିବେ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ ଯେତେବେଳେ ବିରୋଧୀ ଦଳର କିଛି ନେତା ବାରମ୍ବାର ଗୋଟେ ଆମେ କହିପାରିବା ତାଙ୍କ ପ୍ରତି ଗୋଟେ କୁତ୍ସିତ ମନ୍ତବ୍ୟ ଦଉଛନ୍ତି, ଏଇଟା ନିଶ୍ଚିତ ଭାବରେ ତାଙ୍କୁ ବ୍ୟଥିତ କରିବ, ମର୍ମାହତ କରିବ ଏବଂ ସେଇଟା ହିଁ ସିଏ ଅନୁଭବ କରିଛନ୍ତି ଏବଂ ତାର ପରିପ୍ରକାଶ କରିଛନ୍ତି। ଦେଖନ୍ତୁ, ରାଜନୀତିରେ ଅଧିକାଂଶ ସମୟରେ ଆମେ ଦେଖୁ କଂଗ୍ରେସ ବାରମ୍ବାର ଗୋଟେ ଭୁଲ କରେ, ପ୍ରସଙ୍ଗ ଉଠାଉଥିବ କିନ୍ତୁ ତା ଭିତରେ ଏଇଭଳି କିଛି ଗୋଟେ ବ୍ୟକ୍ତିଗତ ଆରୋପ ସାମ୍ନାକୁ ନେଇ ଆସେ, ଯାହା ଫଳରେ ଗୋଦରା କୋଡେ ଯେତିକି ମାଡେ ସେତିକି ସେଇ ନ୍ୟାୟରେ ଦଳ ଯେତିକି ଭଲ କରିଥାଏ, ଲୋକଙ୍କର ବିଶ୍ୱାସ ଭାଜନ ହେଇଥାଏ, ହଠାତ୍ କିନା ସେଇ ଗ୍ରାଫଟା, ସେଇ ଯୋଉ ପପୁଲାରିଟିର ଗ୍ରାଫ ହଠାତ୍ କିନା ପଡିଯାଇଥାଏ। କେବଳ ପଡି ଯାଇନଥାଏ, କଂଗ୍ରେସକୁ ମଧ୍ୟ ବହୁତ ଗୋଟେ ରାଜନୈତିକ କ୍ଷତି ପହଞ୍ଚେଇଥାଏ। ଯେତେବେଳେ ବର୍ତ୍ତମାନ ନିର୍ବାଚନ ମୋଡରେ ବିହାର ଅଛି, ଯେତେବେଳେ ଆସନ୍ତା ଦିନରେ ଆଉ କିଛି ରାଜ୍ୟରେ ନିର୍ବାଚନ ହବାର ସମ୍ଭାବନା ଅଛି ବା ହେବାକୁ ଯାଉଛି, ସେଇ ସମୟରେ ଏଇ ଯୋଉ ଗୋଟେ କରିବା ସେଲ୍ଫ ଗୋଲ, ଆତ୍ମଘାତୀ ଗୋଲ କଂଗ୍ରେସ ନେତାମାନେ ବାରମ୍ବାର କରୁଛନ୍ତି। ଅତୀତରେ ବହୁତ ଥର ଆମେ ଦେଖିଛେ ଯେ କିଛି ନେତାଙ୍କର ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ପ୍ରତି ମନ୍ତବ୍ୟ ଯୋଗୁଁ ହିଁ କଂଗ୍ରେସ ବହୁତ ଘାଟା ଖାଇଛି ଏବଂ ବର୍ତ୍ତମାନ ଯେତେବେଳେ ଏକ୍ଜାକ୍ଟଲି ସେଇ ଭୁଲର ପୁନରାବୃତ୍ତି ହଉଛି, ଆମେ କହିପାରିବା କଂଗ୍ରେସ ପୁଣି ଥରେ ନିଜ ଗୋଡରେ କୁରାଢି ମାରିବା କାମ କରୁଛି। ଏବଂ ଆମେ ଏଇଠୁ କହିପାରିବା ଏଇଟାକୁ ଗୋଟେ ବିହାର ଇଲେକ୍ସନର ଗୋଟେ ବଡ ନିର୍ବାଚନୀ ଇସ୍ୟୁ କରିବାର ସମ୍ଭାବନା ଦେଖାଦେଲାଣି ଏବଂ ଏଇଟା ମଧ୍ୟ କଂଗ୍ରେସକୁ ଏବଂ ଇଣ୍ଡିଆ ମେଣ୍ଟକୁ ଗୋଟେ ବଡ ଘାଟା ହବ। ସେ ଯାହା ହଉନା କାହିଁକି, ଗୋଟେ କଥା କହିପାରିବା, କୌଣସି ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଠିକ ନୁହେଁ ଏବଂ କୌଣସି ବ୍ୟକ୍ତିର ମାଙ୍କୁ ଗୋଟେ ଏଭଳି ଅଶାଳୀନ ମନ୍ତବ୍ୟ ପ୍ରଦାନ କରିବା ସେଇଟା ଗୋଟେ ଅମାନବିକ କାର୍ଯ୍ୟ, ସେଇଟା ଗୋଟେ କୁତ୍ସିତ କାଣ୍ଡ ଯାହାକୁ କୌଣସି ଲୋକ କେବେ ଗ୍ରହଣ କରିବ ନାହିଁ। ଏବଂ ଏଇଟା ସବୁଠୁ ଗୋଟେ ପୁଅ ପାଇଁ ତା ମା ବିରୁଦ୍ଧରେ କିଛି କହିବା ସେଇଟା ସବୁଠୁ କଷ୍ଟଦାୟକ କଥା, ତାହା ନରେନ୍ଦ୍ର ମୋଦି ଅନୁଭବ କରିଛନ୍ତି। ତେଣୁକରି ଏଇଟାକୁ ନିଶ୍ଚିତ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଆକୁ ବଡ ପ୍ରସଙ୍ଗ ବନେଇ ସାରିଲାଣି ଏବଂ ଆଗାମୀ ଦିନରେ ଏଇ ପ୍ରସଙ୍ଗକୁ ନେଇକରି କଂଗ୍ରେସକୁ ନିଶ୍ଚିତ ଭାବରେ ଘେରିବା ପାଇଁ
ସତ୍ତାକୁ ଜିତିବା ଲୋଭରେ ଶ୍ରୀଯୁକ୍ତ ସାହୁ କଣ ଆମେ ଏତେ ତଳକୁ ଖସିଯିବା ଯେ ଜଣଙ୍କର ମା ଏବଂ ଭଉଣୀକୁ ଗାଳି ଦେବା, ଯେଉଁ ଜାଗାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ବି ଆଉ ବଞ୍ଚି ନାହାନ୍ତି, ଜଣେ ମୃତ ମାଙ୍କୁ, ସ୍ୱର୍ଗୀୟ ମାଙ୍କୁ ଇଏ ଗାଳି ଦେବା? କାରଣ ସେହି ରାଲିରେ ନିଜେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ, ଯିଏ ବିଜ୍ଞ, ଏଜୁକେଟେଡ, ତଥାପି ଏଭଳି ମନ୍ତବ୍ୟ କିଭଳି ଭାବରେ ଶୋଭା ପାଇବ? ଏ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଗୋଟେ କଥା ହଉଛି ଜଣେ ଜ୍ଞାନ ପାଠ ପଢିଲେ ଯେ ସେ ବିଜ୍ଞ ଜ୍ଞାନୀ ସେ କଥା ନୁହେଁ। ଶାଳୀନତା ହଉଛି ଗୋଟେ ବ୍ୟକ୍ତିର ସେଇଟା ଆଉ ଗୋଟେ ଅଳଙ୍କାର। ଭଦ୍ରତା, ନମ୍ରତା, ଇଏ ଶିଷ୍ଟାଚାରତା ସେ ହଉଛି ଗୋଟେ ଗୋଟେ ଅଳଙ୍କାର। ଯେତେ ପାଠ ପଢିଥିଲେ ଆମେ ଯଦି ଶାଳୀନତା, ଭଦ୍ରତା, ନମ୍ରତା, ଶିଷ୍ଟାଚାରତା ଆମେ ନ ଶିଖିଥିବା, ତାହେଲେ ଆମ ବ୍ୟକ୍ତିତ୍ୱରେ କୌଣସି ଜାଗାରେ କିଛି ନୁହେଁ ବହୁତ କମି ରହିଛି ବୋଲି ସେଇଟା ଜଣା ପଡିବ। ତ ବର୍ତ୍ତମାନ ରାହୁଲ ଗାନ୍ଧୀ ଖୋଦ୍ ଏଇଟାକୁ ନାପସନ୍ଦ କରିବା କଥା ଏବଂ ଯୋଉମାନେ ଏଇଭଳି କୁତ୍ସିତ ମନ୍ତବ୍ୟ ଦଉଛନ୍ତି ସିଏ ଯଦି ପ୍ରକୃତରେ ବୁଝିପାରନ୍ତେ, ତାହେଲେ ସିଏ ତାକୁ ହିଁ କଟୁ ସମାଲୋଚନା କରନ୍ତେ ବା ତାକୁ ସେନ୍ସିଓର କରନ୍ତେ, ନିନ୍ଦା କରନ୍ତେ। କିନ୍ତୁ ସେଭଳି ଗୋଟେ ମନ୍ତବ୍ୟ ତାଙ୍କ ତରଫରୁ ଆସୁ ନାହିଁ। ତ ଯୋଉମାନେ ବାରମ୍ବାର ଏ ମନ୍ତବ୍ୟ ଦେଇକରି ଚାଲିଛନ୍ତି, ସେମାନେ ଏନକରେଜ ହଉଛନ୍ତି। ଅତୀତରେ ରାହୁଲ ଗାନ୍ଧୀଙ୍କ ମାଙ୍କ ପ୍ରତି ଯେତେବେଳେ କିଛି ଲୋକ ଅପଶବ୍ଦ ପ୍ରୟୋଗ କରିଥିଲେ, ସିଏ ସେତେବେଳେ ରିଆକ୍ଟ କରିଥିଲେ। କିନ୍ତୁ ଏଠି ସେ ଏପର୍ଯ୍ୟନ୍ତ ତାଙ୍କର ଗୋଟେ ରିଆକ୍ସନ ଆମେ ଦେଖିବାକୁ ପାଉନୁ ଯେ କୌଣସି ଜାଗାରେ ଯଦି।
ତେବେ ଶ୍ରୀଯୁକ୍ତ ସାହୁ, ଏଭଳି ମନ୍ତବ୍ୟ ପରେ ଇଏ ବିହାର ପଲିଟିକ୍ସରେ ଇଏ ଇଣ୍ଡି ମେଣ୍ଟ ପାଇଁ କଣ ରାମବାଣ ହେବ କି? କଣ ସେମାନଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ କି? କଣ ଅନୁମାନ ଆପଣଙ୍କର?
ଦେଖନ୍ତୁ, ଗତକାଲିଠାରୁ ଆମେ ଦେଖୁଛେ ଆକୁ ବଡ ପ୍ରସଙ୍ଗ କରିସାରିଲାଣି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମହିଳାମାନେ ବିଶେଷ କରିକି ଏ ପ୍ରସଙ୍ଗକୁ ନେଇକରି ଆଗକୁ ବଢିବାକୁ ଆରମ୍ଭ କରିছে ଏବଂ ଆସନ୍ତା ଦିନରେ ବିହାର ଯେତେବେଳେ ଇଲେକ୍ସନ ମୋଡକୁ ପୁରା ଆସିଯିବ, ଯେତେବେଳେ ନିର୍ବାଚନ ଡେଟ୍ ଘୋଷଣା ହେବ ଏବଂ ନିର୍ବାଚନୀ ରାଲି ହେବ, ସେଇଠି ଦେଖିବେ ବିଜେପି ତାର ମହିଳା ମୋର୍ଚ୍ଚାକୁ ସିଧାସଳଖ ମଇଦାନରେ ଉତାରିବ ଏବଂ ସେମାନେ they will go all out, ପୁରା ଜୋରସୋରରେ ଯାଇକରି ସେମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ ବା ଯୋଉଭଳି ଭାବରେ ନିନ୍ଦିତ କରିବା ପାଇଁ ଚେଷ୍ଟା କରିଛନ୍ତି ବା ଅପଶବ୍ଦ ପ୍ରୟୋଗ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ମା ପ୍ରତି, ତାର ଗୋଟେ କଡା କାଉଣ୍ଟର କରିବ ଭାରତୀୟ ଜନତା ପାର୍ଟି। ଯୋଉଟାକୁ ଆମେ କହିପାରିବା ଯୋଉ ଗୋଟେ ଭଲ କରିବା ପାଇଁ ଗୋଟେ ସମ୍ଭାବନା ଥିଲା ଇଣ୍ଡିଆ ମେଣ୍ଟର, ସେମାନଙ୍କୁ ବ୍ୟାକଫୁଟକୁ ଠେଲିଦବ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ଯୋଉ ଆମେ ଅତୀତରେ କହିଛେ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ, ଦଳ, ତାଙ୍କର ମିଡିଆ ସେଲ୍, ତାଙ୍କର ଯୋଉ କମ୍ୟୁନିକେସନ ମେକାନିଜିମ ଅଛି, ସେ ସବୁବେଳେ ଚାହିଁଥାଏ କୋଉଠି ପ୍ରତିପକ୍ଷ ଭୁଲ କରୁଛି, ହୁଗୁଳା ବଲ୍ ମାରୁଛି ଏବଂ ସେ ହୁଗୁଳା ବଲକୁ ସେମାନେ ସେ ନ୍ୟାରେଟିଭକୁ ଚେଞ୍ଜ କରି ପ୍ରତିପକ୍ଷକୁ ଫୋପାଡ଼ିବାର, ଛକା ଚୌକା ମାରିବାର ଦକ୍ଷତା ରଖନ୍ତି। ତ ଆମେ ପୁଣି ଥରେ କହିବା, ଯେତେବେଳେ ବିହାର ଇଲେକ୍ସନ ମୋଡକୁ ଯାଉଛି, ସେତିକି ବେଳେ ପ୍ରତିପକ୍ଷ ଇଣ୍ଡିଆ ମେଣ୍ଟର ନେତାମାନେ ଗୋଟେ ଭୁଲ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ମା ସ୍ୱର୍ଗତା ମାଙ୍କ ପ୍ରତି ଏଭଳି ଅପଶବ୍ଦ ପ୍ରୟୋଗ କରିକିରି। ତ ଏଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେମିତି ଅତୀତରେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଚାଇବାଲା କୁହାଯାଇଥିଲା, ତାକୁ ଯେମିତି ଆହୁରି ଅନେକ ଅପଶବ୍ଦ ପ୍ରୟୋଗ କରାଯାଇଥିଲା, ତାକୁ ଯେମିତି ସକ୍ସେସଫୁଲି ସେମାନେ ତାକୁ ମାନେ ପ୍ରତିହତ କରିଥିଲେ, କେବଳ ପ୍ରତିହତ କରିନଥିଲେ, ପ୍ରତିପକ୍ଷକୁ ଫିଙ୍ଗିଥିଲେ ଏବଂ ତାଙ୍କୁ ଧରାଶାୟୀ କରିଥିଲେ।
ଆଜ୍ଞା,
ବର୍ତ୍ତମାନ ଏ ପ୍ରସଙ୍ଗ ମଧ୍ୟ ସେଇଭଳି ସେମାନେ ବ୍ୟବହାର କରିବେ, ଯୋଉଟା ମାନେ ଆମେ କହିପାରିବା ପ୍ରତିପକ୍ଷକୁ, ବିରୋଧୀ ଦଳମାନଙ୍କୁ ଗୋଟେ ବଡ ଘାଟା କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ଭିଡିଓ କନଫରେନ୍ସିଂ ଜରିଆରେ ବିହାର ରାଜ୍ୟ ଜୀବିକା ନିଧି କ୍ରେଡିଟ୍ କୋଅପରେଟିଭ ଫେଡେରେସନ ଲିମିଟେଡ୍ ଉଦ୍ଘାଟନ କରିଥିଲେ ଏବଂ ଏହି ସମୟରେ ସେ କଣ କହିଥିଲେ, ଆସନ୍ତୁ ନଜର ପକାଇ ନେବା।
बेटे की भी जिम्मेदारी है। आरजेडी कांग्रेस के नेता जहां भी जाएं, जिस गली, जिस शहर में जाएं, उन्हें चारों तरफ से एक आवाज सुनाई देनी चाहिए। हर मां बहन को मैदान में उतर करके उनसे जवाब मांगना चाहिए। हर गली मोहल्ले में से एक ही आवाज आनी चाहिए, मां को गाली नहीं सहेंगे, नहीं सहेंगे, इज्जत पर वार नहीं सहेंगे, नहीं सहेंगे, आरजेडी का अत्याचार नहीं सहेंगे, नहीं सहेंगे, कांग्रेस का वार नहीं सहेंगे, नहीं सहेंगे, मां का अपमान नहीं सहेंगे, नहीं सहेंगे। साथियों, देश की नारी शक्ति का सशक्तिकरण हमारी सरकार की सर्वोच्च प्राथमिकता है। उनके जीवन से मुश्किलें कम करने के लिए एनडीए सरकार लगातार काम कर रही है। और माताओं बहनों, मैं आपको वादा करता हूं, हम बिना थके, बिना रुके आपकी सेवा करते रहेंगे। आप सभी एनडीए सरकार पर अपना आशीर्वाद बनाए रखिए। मैं देश की हर मां को प्रणाम करते हुए आज और एक प्रार्थना दोबारा याद करता हूं। अभी 15 अगस्त को गांव-गांव, गली-गली एक मंत्र गूंजता था, घर घर तिरंगा।
हर घर तिरंगा। अब समय की मांग है, हर घर स्वदेशी, घर घर स्वदेशी। ये मंत्र माताओं बहनों को आत्मनिर्भर भारत बनाने के लिए, माताओं बहनों, मुझे आपका आशीर्वाद चाहिए। हर घर स्वदेशी, घर घर स्वदेशी। और मैं हर दुकानदार से कहूंगा, उनके यहां तो बोर्ड लगे रहना चाहिए, व्यापारी के यहां बोर्ड लगना चाहिए। गर्व से कहो यह स्वदेशी है, गर्व से कहो यह स्वदेशी है। आत्मनिर्भर भारत के रास्ते पर हमें मजबूती से आगे बढ़ना है और मेरा ये काम माताओं बहनों के आशीर्वाद के बिना पूरा नहीं हो सकता। मां भारती का उज्जवल भविष्य आपके आशीर्वाद के बिना नहीं हो सकता। और आप तो जानते हो ये नामदार लोग क्या बोलते रहे, वो तो यहां तक सवाल करते रहे, भारत माता होती क्या है।
କଣ ଏ ଭାରତବାସୀ କ୍ଷମା କରିବେ କି, ଏ ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ଅପମାନ ସହିବେ ନାହିଁ ଭାରତବାସୀ। ଏ ଅପମାନ ହେଉଛି ନାରୀ ଜାତି ପାଇଁ, ଏ ଅପମାନ ହେଉଛି ମାଙ୍କ ପାଇଁ, ଏ ଅପମାନ ହେଉଛି ଭଉଣୀମାନଙ୍କ ପାଇଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ରାଜନୀତିରେ କୌଣସି ସମ୍ପର୍କ ନଥାଇକି ବି ମାଙ୍କୁ ଯେହେତୁ ଟାଣିଛନ୍ତି, ଆଜି ଏହି ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କିଛିଦିନ ତଳେ 27 ତାରିଖରେ ଯେତେବେଳେ ବିହାରର ଦରଭଙ୍ଗାଠାରେ ଗୋଟିଏ ରାଲିର ଆୟୋଜନ କରାଯାଇଥିଲା, ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୃତ ମାଙ୍କର ନାଁ ନେଇ ବିରୋଧୀ ଗାଳି କରିଥିଲେ, ଯାହାକୁ ଆଜି କଡ଼ା ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଅନିଲ ବାବୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଅନିଲ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଆଜି କହିଛନ୍ତି ଯେ आरजेडी का अत्याचार नहीं सहेंगे, कांग्रेस का वार नहीं सहेंगे, मां को अपमान नहीं सहेंगे, ଅର୍ଥାତ୍ ଆପଣ ରାଜନୀତି କରନ୍ତୁ କିନ୍ତୁ ମାଙ୍କୁ ଅପମାନ ଦେବାର ଅଧିକାର ଆପଣମାନଙ୍କର ନାହିଁ, ମା ଭଉଣୀଙ୍କୁ ଅପମାନ କରିବାର ଅଧିକାର ଆପଣମାନଙ୍କର ନାହିଁ। କିନ୍ତୁ ବିରୋଧୀଙ୍କର ଏ ଯୋଉ ମାନସିକତା, ମାଙ୍କୁ ନେଇ ରାଜନୀତି କରିବା, ଯୋଉମାନଙ୍କର ଦୂର ଦୂର ପର୍ଯ୍ୟନ୍ତ କୌଣସି ରାଜନୀତି ସହିତ ସମ୍ପର୍କ ନାହିଁ, ଏ ମାନସିକତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ରାଜନୀତିରେ ସମାଲୋଚନାର ସ୍ଥାନ ଅଛି, କିନ୍ତୁ କଂଗ୍ରେସ ଏବଂ ଆରଜେଡି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ମାଙ୍କ ପ୍ରତି ଆକ୍ଷେପ କରିଛନ୍ତି ଏବଂ ସେଇ ଯୋଉ ମହମ୍ମଦ ରିଜଭି ଯିଏ ସେ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଏକ ସଭାରେ, ଯୋଉ ସଭାରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଭଳି ବଡ ନେତା ଆସିବାର ଥିଲା, ଆସିଛନ୍ତି, ସେଇ ସଭାରୁ ଦେଶର ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଏଭଳି ଅସଭ୍ୟ ଅଶାଳୀନ ମନ୍ତବ୍ୟ ଦବା, ମୁଁ ଭାବୁଛି କୋଉଠି ନା କୋଉଠି ଏଇ ଯୋଉ ରାଜନୀତିର ଗାରିମା ଏବଂ ରାଜନୀତିର ଯୋଉ ସମ୍ମାନ ଅଛି ତାକୁ ଏ କଂଗ୍ରେସ ଏବଂ ଆରଜେଡି ମାନୁନାହାନ୍ତି ବା ତାକୁ କ୍ଷୁଣ୍ଣ କରୁଛନ୍ତି। ଏବଂ ଯୋଉ ସ୍ତରକୁ ସେମାନେ ଯାଇଛନ୍ତି, ଯୋଉ ସ୍ତରରେ ଦେଶର ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ, ଦିବଙ୍ଗତ ମାଙ୍କୁ ଗାଳି ଦେଇଛନ୍ତି, ମୁଁ ଭାବୁଛି କେବେ ନା କେବେ ବି ବିହାରର ଲୋକ ଏବଂ ଭାରତର ଲୋକ ଆକୁ କେବେ ବି ଗ୍ରହଣ କରିପାରିବେ ନାହିଁ। ଏବଂ ଯୋଉ ବିହାରର ଗୋଟେ ରିଚ୍ କଲଚର ହେରିଟେଜ ଅଛି ଯୋଉ ବିହାରର, ଏବଂ ଯୋଉ ବିହାରରେ ରାଜନୀତି ବହୁତ ବଡ ବଡ ନେତାକୁ ବିହାର ଦେଇଛି, ସାରା ଦେଶକୁ ରାଜନୀତିକୁ ଅନେକ ବଡ ବଡ ନେତାଙ୍କୁ ବିହାର ମାଟି ଦେଇଛି, ସେଇ ବିହାରରୁ ଆଜି କି ସ୍ଥିତି ଦେଖନ୍ତୁ। ତେଜସ୍ୱୀ ଯାଦବଙ୍କ ଭଳି ଏବଂ ରାହୁଲ ଗାନ୍ଧୀ ୟାଙ୍କ ସଭାରୁ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଶବ୍ଦର ବ୍ୟବହାର କରାଯାଉଛି ମାଙ୍କ ପ୍ରତି। ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଇ ଯୋଉ ଶବ୍ଦ ଇଏ କେବଳ ମୋ ମା ପ୍ରତି ନୁହେଁ, ଇଏ କୋଉଠି ନା କୋଉଠି ଦେଶର ମାତୃ ସମାଜ ପ୍ରତି ଅପମାନ। ଏବଂ ସତ କଥା ମଧ୍ୟ, ଯେତେବେଳେ ଗୋଟେ ଆପଣ ମୋଦିଙ୍କ ପ୍ରତି ଆକ୍ଷେପ କରିପାରନ୍ତି, ମୋଦି ଯେ ପଲିଟିକାଲ ଲିଡର, ତାଙ୍କ ସହିତ ଆପଣଙ୍କର ଅସହମତି ଥାଇପାରେ, କିନ୍ତୁ ଆକ୍ଷେପର ମଧ୍ୟ ଗୋଟେ ସୀମା ରହିବା ଦରକାର। ଏବଂ ତାଙ୍କ ମାଙ୍କ ପ୍ରତି ଏଭଳି ଅପଶବ୍ଦ, ଏ ଅଧିକାର ତାଙ୍କୁ ଦେଲା କିଏ? ମୁଁ ତ ସେ ମହମ୍ମଦ ରିଜଭି ଯିଏ ଏବେ ଗିରଫ ହେଇକି ଜେଲରେ ଅଛନ୍ତି, କିନ୍ତୁ ଆଙ୍କୁ ପ୍ରଶ୍ରୟ ଦେଇଥିବା ଲୋକମାନେ ଏବଂ ତାଙ୍କୁ ମଞ୍ଚରେ ଆଣିକି ଏକଥା କୁହାଇଥିବା ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବା ଦରକାର। କାର୍ଯ୍ୟାନୁଷ୍ଠାନର ମାନେ ନୁହଁ ଯେ ଯୋଉମାନେ ଏଇ ଯୋଉ ପୁରା ଯୋଉ ସ୍ତରକୁ ରାଜନୀତିକୁ ନେଇଛନ୍ତି, ଏମାନେ କୋଉଠି ନା କୋଉଠି ଦେଶର ଗଣତାନ୍ତ୍ରିକ ପରମ୍ପରାକୁ ଏମାନେ କୁଠାରଘାତ କରୁଛନ୍ତି।
ଏବଂ ରାଜନୀତିରେ ମୁଁ ଯେମିତି କହୁଥିଲି, ରାଜନୀତିରେ ଆଲୋଚନା ସମାଲୋଚନା ହବ।
ନିହାତି ଭାବରେ ଅନିଲ ବାବୁ, ଯେମିତି ଆପଣ କହୁଛନ୍ତି ରାଜନୀତିରେ ଆଲୋଚନା ସମାଲୋଚନା ହୁଏ, ଛକା ପଞ୍ଝା ଲାଗି ରହେ, ଗୋଡ଼ ଟଣାଟଣି ବି ହୁଅନ୍ତି, କିନ୍ତୁ ଆପଣ ଜାଣିଛନ୍ତି, ଆପଣ ବି ଅନେଇକି ରହିଥାନ୍ତି, ମୁଁ ବି ଅନେଇକି ରହିଥାଏ, ପୁରା ଭାରତବାସୀ ଅନେଇକି ରହିଥାନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତି, ପ୍ରକୃତରେ କଣ ସମ୍ବୋଧନ କରୁଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ଆଜି ସେ ଗାଳି ରାଜନୀତିକୁ ନେଇ କଡ଼ା ଭର୍ତ୍ସନା କରିଛନ୍ତି, ଏ ଗାଳି ରାଜନୀତି କଣ ବିରୋଧୀଙ୍କ ଉପରେ ମହଙ୍ଗା ପଡ଼ିବ କି?
ଦେଖନ୍ତୁ, ବିରୋଧୀଙ୍କ ଉପରେ ମହଙ୍ଗା ପଡିବ ନ ପଡିବ ସେ ତ ସମୟ କହିବ, କିନ୍ତୁ ମୂଳ କଥାଟା କଣ? ମୂଳ କଥାଟା ହେଲା ଯେ ଯୋଉ କଥା ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜନୀତିରେ ସମାଲୋଚନା କରାଯାଉ କାହାକୁ, କୌଣସି ନୀତିକୁ ନେଇକରି, କୌଣସି କାର୍ଯ୍ୟକଳାପକୁ ନେଇକରି, କିନ୍ତୁ ଭାଷା ଏବଂ ପାରିବାରିକ ଆକ୍ଷେପ ଏବଂ ମାଙ୍କୁ ନେଇକି ଆକ୍ଷେପ କରିବା, ଅଶାଳୀନ ମନ୍ତବ୍ୟ ଦେବା, ଇଏ ଆଦୌ ଗ୍ରହଣୀୟ ନୁହେଁ। ଆପଣ ଯୋଉ କହିଲେ ଆର କମ ପ୍ରଭାବ ପଡିବ, ନିଶ୍ଚିତ ଭାବରେ ପ୍ରଭାବ ପଡିବ। କେବେ ବି ଭାରତର ଲୋକ ଏ ପ୍ରକାର ଗାଳି ଗୁଲଜ, ଏ ପ୍ରକାର ଅଶାଳୀନ ମନ୍ତବ୍ୟ ଆକୁ ସହ୍ୟ କରିଛନ୍ତି କି? ବିଲକୁଲ କରିନାହାନ୍ତି। ଯୋଉଠି ଯୋଉଠି ଏ ପ୍ରକାର କଥା ଆସିଛି ସେଠି ଜବାବ ଦେଇ କହୁଛନ୍ତି ମାଲିକ ସବୁ ଲୋକ ସବୁ ଜାଣନ୍ତି ଏବଂ ଲୋକ ଯୋଉ ଆରଜେଡି ଓ କଂଗ୍ରେସ ଏମାନେ କୋଉଭଳି ଭାବରେ ପାୱାର ହଙ୍ଗର ହେଇଯାଇଛନ୍ତି, ଯେନେ ତେନେ ପ୍ରକାର କେମିତି ଶାସନକୁ ଆସିବୁ, କ୍ଷମତାକୁ ଆସିବୁ, ଆଉ ଆସିଲା ମାନେ ଲୁଟପାଟ କରିବୁ, ଏଇ ଯୋଉ ଇଣ୍ଟେନସନରେ ସେମାନେ କେତେ ପ୍ରକାର ମିଛ ନାରେଟିଭ ଆପଣ ଦେଖନ୍ତୁ ବିଗତ 1.5 ବର୍ଷ ହେଲାଣି ଚାଲିଛି। ଭୋଟ ଚୋରି ହେଇଗଲା, ଏଠି ଇଲେକ୍ସନ କମିଶନର ବିକ୍ରି ହେଇଗଲା, ଏବଂ ଗୋଟିକ ପରେ ଗୋଟିଏ ଯେତେ ଅଭିଯୋଗ ଆସୁଛି ସବୁର
ନିହାତି ଭାବରେ ଅନିଲ ବାବୁ, ଯେମିତି ଆପଣ କହୁଛନ୍ତି ଆଗାମୀ ଦିନରେ ଏହାର ପ୍ରଭାବ ପ୍ରକୃତରେ କଣ ପଡୁଛି ଏହାରି ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ଆପଣ ସମୟ ଏ ସମ୍ପର୍କରେ ଆମ ସହିତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଆପଣ ଜଣେ ଅଭିଜ୍ଞ ନେତା, ଆପଣଙ୍କର ଅନେକ ଅନୁଭୂତି ରହିଛି, କିନ୍ତୁ ରାଜନୀତିରେ ଆପଣ ଜାଣିଛନ୍ତି ଟଣା ଓଟରା ଲାଗି ରହେ, ଆଲୋଚନା ହୁଏ, ସମାଲୋଚନା ହୁଏ, ଗୋଡ଼ ଟଣାଟଣି ବି ହୁଏ, କିନ୍ତୁ ଯେତେବେଳେ ରାଜନୀତିରେ ମାଙ୍କୁ ଭଉଣୀକୁ ନେଇ ଅପମାନ ଦିଆଯାଏ, ଗାଳି ଦିଆଯାଏ, କଣ ଜଣେ ଅଭିଜ୍ଞ ନେତା ହିସାବରେ ଆପଣ ଏ କଥାକୁ ଗ୍ରହଣ କରିବେ କି?
ପ୍ରଥମ କଥା ହଉଛି, ସେ ପ୍ରଧାନମନ୍ତ୍ରୀଙ୍କ ମା ହୁଅନ୍ତୁ, ସେ ଆପଣଙ୍କ ମା ହୁଅନ୍ତୁ, ସେ ମୋ ମା ହୁଅନ୍ତୁ, ସେ ବିଜେପି ପ୍ରବକ୍ତା ଯିଏ ହେଲେ କହୁଥିଲେ ଅନିଲ ବାବୁ ତାଙ୍କ ମା ହୁଅନ୍ତୁ, ସେ ଦେଶର 140 କୋଟି ଭାରତୀୟଙ୍କର ମା ହୁଅନ୍ତୁ, ତାଙ୍କର ଭଉଣୀ ହୁଅନ୍ତୁ, ସମଗ୍ର ମାତୃ ସମାଜ ପ୍ରତି ଯଦି କିଏ କିଛି କହୁଛି ସେଟା ଆଦୌ ଗ୍ରହଣୀୟ ନୁହେଁ। ତାକୁ ଯେତେ କଠୋର ଶବ୍ଦରେ ନିନ୍ଦା କରିବେ ସେ କମ ପଡିବ। କିନ୍ତୁ ଅଭିଯୋଗଟା କଣ? ଦ୍ୱିତୀୟ କଥାଟି ଯୋଉ କୁହାଗଲା, ମୁଁ ଶୁଣୁଥିଲି ବିଜେପି ପ୍ରବକ୍ତାଙ୍କ କଥା ଯେ ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ସଭାରୁ, ସେଟା ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ସଭା ନଥିଲା, ଗୋଟେ ପଥପ୍ରାନ୍ତ ସଭା ଭଳି ଜାଗାଟି ହେଇଥିଲା ଯୋଉଠି ସେମାନେ ଉପସ୍ଥିତ ନଥିଲେ। ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଭିତରେ ଯୋଉ ଲୋକଟି ଆରେଷ୍ଟ ହେଇଛି, ଯୋଉ ରିଜଭି, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ବିହାର ରାଜ୍ୟର ସେ ଜଣେ କାର୍ଯ୍ୟକର୍ତ୍ତା, ତାକୁ ଏମାନେ ହିଁ ଉସ୍କେଇକିରି ପଠେଇଥିଲେ ଏଭଳି କିଛି ମନ୍ତବ୍ୟ ଦେଇକିରି ଗୋଟେ ବିବାଦ ସୃଷ୍ଟି କରିବା ପାଇଁ। କିନ୍ତୁ ଆଜି ଆପଣଙ୍କ ଜରିଆରେ ମୋର ବି ଗୋଟିଏ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାଙ୍କ ଦଳର ନେତାଙ୍କୁ। ପ୍ରଧାନମନ୍ତ୍ରୀଙ୍କ ମା ମା ପଦବାଚ୍ୟ, ଯଦି ଏ କଥା ସତ, ତାଙ୍କୁ ଯଦି କିଛି କହିବା, ଯଦି ଆମେ ସମସ୍ତେ ସେ କଥାକୁ କଡ଼ା ଶବ୍ଦରେ ନିନ୍ଦା କରୁଛୁ, ତାହେଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ମାଙ୍କ ପ୍ରତି ଯୋଉ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିଲେ ବିଗତ ଦିନରେ, ସେ କଥାକୁ ନେଇକି ଆପଣ କଣ କହିବେ? ଖୋଦ୍ ଗୁଜୁରାଟର ଯେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ ଗୋଟିଏ ସଭାରେ କହିଲେ ଯେ ସୋନିଆ ଗାନ୍ଧୀ ହେଉଛନ୍ତି ଜର୍ସି ଗାଈ, ରାହୁଲ ଗାନ୍ଧୀ ଜର୍ସି ଗାଈର ବାଛୁରୀ। ପ୍ରଧାନମନ୍ତ୍ରୀ ପଦକୁ ଆସିଲା ପରେ ଗୋଟିଏ ସଭାରେ, ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି କଂଗ୍ରେସ କି ବିଧବା, କଂଗ୍ରେସ ଦଳର ବିଧବା। ଏଇଭଳି ଯଦି ଶବ୍ଦ ପ୍ରଧାନମନ୍ତ୍ରୀ ବ୍ୟବହାର କରିବେ ରାହୁଲ ଗାନ୍ଧୀଙ୍କ ମାଙ୍କ ପ୍ରତି ନିଜେ, ତାହେଲେ ତାକୁ କଣ କୁହାଯିବ? ନିନ୍ଦା କରାଯିବ କି ନାହିଁ? ଲୋକ କଣ ଶିଖିବେ? ତାଙ୍କ ଦଳର କର୍ମୀ କଣ ଶିଖିବେ? ସାଧାରଣ ଜନତା, ଦେଶବାସୀ କଣ ଶିଖିବେ? ଇଏ ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୋଟିଏ ସଭାରେ ଦିଦି ଓ ଦିଦି, ସଡ଼କ ଛାପ ଗୁଣ୍ଡା ଯୋଉ କଥାବାର୍ତ୍ତା କରିବେ ଯୋଉ ଭାଷାରେ, ଯଦି ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଜଣେ ବ୍ୟକ୍ତି ଏ ଦେଶର ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଷ୍ଟାଣ୍ଡିଂ ଚିଫ ମିନିଷ୍ଟରଙ୍କୁ ଏଇଭଳି ଭାଷା ବ୍ୟବହାର କରିବେ, ତାହେଲେ ଆପଣ କଣ କହିବେ? ଯୋଉ ଦଳର ଅନୁରାଗ ଠାକୁର ଗୋଲିମାର ସାଲଙ୍କୁ କହିବେ ଏବଂ ଯୋଉ ଦଳର ନିରଞ୍ଜନା ଜ୍ୟୋତି କହିବେ ରାମ ଯାଦବ ହାରାମ ଯାଦବ, ଯୋଉ ଦଳର ମହେଶ ଶର୍ମା କହିବେ ଭଗବାନ ବେବକୁଫ, ଯୋଉ ଦଳର ହରିୟାଣାର ପୂର୍ବତନ ମନ୍ତ୍ରୀ ଅନିଲ ବିଜ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିଲେ, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା?
ଓକେ ଶ୍ରୀଯୁକ୍ତ ଶତପଥୀ।
ଏ କଥାକୁ ଯଦି ଆପଣ ଆନାଲାଇଜ କରିବେ, ଆପଣ ଦେଖିବେ, ଯଦି ଆପଣ ବିଷ ଗଛଟିଏ ଲଗେଇବେ ତାହେଲେ ବିଷ ଫଳ ଫଳିବ। ଆଜି ଆସିକି ଏହେଲୋ ମୋ କର୍ଣ୍ଣ ଗଲା ବୋଲି କହିଲେ, ଚିତ୍କାର କଲେ କିଛି ହବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ମାଆଙ୍କ ପ୍ରତି ଆମର
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆପଣ ସମୟ ବାହାର ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।